ଭୟରେ ପାରାଦୀପ। ଗଭୀର ସମୁଦ୍ର ମଧ୍ୟରୁ ଉଦ୍ଧାର ହୋଇଥିବା ଗୁପ୍ତଚର ପାରା ଉଦ୍ଧାର ଘଟଣାକୁ ନେଇ ଉପକୂଳ ସୁରକ୍ଷା ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହା ସହିତ ଭୟଭୀତ ହୋଇପଡ଼ିଛନ୍ତି ପାରାଦୀପ ଅଞ୍ଚଳବାସୀ। ପାରାଟିର ଗୋଡ଼ରେ କ୍ୟାମେରା, ମେମୋରି ଚିପ୍ ସହ ପରରେ ଲେଖାଥିବା ଭାଷାକୁ ନେଇ ସନ୍ଦେହ ସୃଷ୍ଟି ହେବା ସହିତ ସେଣ୍ଟ୍ରାଲ ଫରେନ୍ସିକ୍ ଲ୍ୟାବକୁ ଟେଷ୍ଟ ପାଇଁ ଯାଉଛି ଉଦ୍ଧାର ହୋଇଥିବା ପାରା। ତେବେ ଏହି ପାରାକୁ ନେଇ ଅନେକ କଳ୍ପନା ଜଳ୍ପନା ଲାଗି ରହିଛି।
ପ୍ରକାଶ କୁମାର ଜେନା, ପାରାଦୀପ। ଆଜ୍ଞା ଦେଖନ୍ତୁ, 8 ତାରିଖ ଦିନ ଯେଉଁ ଆମର ଫିସିଂ ହାର୍ବର ଯେଉଁ ବୋଟ୍ ଆମର ଧରିକି ଆଇଲା ଯେଉଁ ଗୋଟେ ପାରାଟା, ସେ ପାରାର ଯାହା ଶୁଣିବାକୁ ମିଳିଲା, ଗୋଟେ ତାର ଗୋଟେ ଚିପ୍ ଲାଗିଛି ଏବଂ ତାର ଗୋଡ଼ରେ କ୍ୟାମେରା ଅଛି। ଏ କଥା ଶୁଣିଲା ପରେ ସନ୍ଦେହ ବଢ଼ୁଛି ଯେହେତୁ, ଏବଂ ସେଥିରେ ଚାଇନା ଏବଂ ପାକିସ୍ତାନ ଭାଷାରେ ଲେଖା ଅଛି ବୋଲି ଯାହା ଆମେ ମିଡ଼ିଆ ମାଧ୍ୟମରେ ଶୁଣିବାକୁ ପାଇଲୁ। ତେଣୁ ପାରାଦୀପ ଗୋଟେ ହେଉଛି ଯେଉଁ ଶିଳ୍ପାଞ୍ଚଳ, ଏଠି ବହୁତ ବିପଜ୍ଜନକ ଶିଳ୍ପ ଅଛି। ଆପଣ ଇଫକୋ କୁହନ୍ତୁ, PPL କୁହନ୍ତୁ, ଆମୋନିଆ ଗ୍ୟାସ୍ ରହୁଛି ଏବଂ ଏସିଆର ସର୍ବବୃହତ ରିଫାଇନାରୀ କାରଖାନା ଅଛି। ତେଣୁ ଏଠି ଯେଉଁ ବିଭିନ୍ନ ପ୍ରକାର ଯେଉଁ କଳକାରଖାନା ଅଛି, ତେଣୁ ଗୋଟେ ସେନ୍ସିଟିଭ୍ ଏରିଆ। ତେଣୁ ଇଏ ଯେଉଁ ପାରାକୁ ନେଇକରି ମଝିରେ କିଛି ଦିନ ଗୋଟେ ବାହାରିଥିଲା, ଯେଉଁଗୁଡ଼ାକ ଚାଇନା ଗୋଟେ କ'ଣ ଗୋଟେ ବେଲୁନ୍ ଯେଉଁଗୁଡ଼ାକ ପଠାଉଛି, ତାକୁ ନେଇ କିଛି ସନ୍ଦେହ ହେଉଥିଲା। ତେଣୁ ଏ ଯେଉଁ ପାରାର ଯେଉଁ କ୍ୟାମେରାଟା ଲାଗିଛି, ଏସବୁ ଶୁଣିଲା ପରେ ଆମ ସାଧାରଣ ଲୋକ ବି ଗୋଟେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏବଂ ଆମେ ଆଶା କରିଥିଲୁ ଯେ ଶୁଣିବାକୁ ପାଇଲୁ ଯେ ପାରା ଯାଇଛି ଆମ ଲାବୋରେଟୋରୀ କି ସେ କ'ଣ ଆକ୍ଚୁଆଲି କିଏ ପଠେଇଛି, କ'ଣ କରିଛି, ତା ବିଷୟରେ କିଛି ତଥ୍ୟ ଆସିବ ବୋଲି। ଯାହା ଗତକାଲି ଆମେ ମିଡ଼ିଆ ମାଧ୍ୟମରେ ଶୁଣିବାକୁ ପାଇଲୁ ଯେ ଆମର ଯେଉଁ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ ଅଛି, ସେଠି କୌଣସି ରିପୋର୍ଟ ଆସିଲାନି ଏବଂ ତାକୁ ଆମର ସେଣ୍ଟ୍ରାଲ ଫରେନ୍ସିକ୍ ଲ୍ୟାବ୍କୁ ପଠାଇବା ପାଇଁ ବ୍ୟବସ୍ଥା ହେଉଛି। ତେଣୁ ମୁଁ ଆଶା କରିବି ଏବଂ ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ଅନୁରୋଧ କରିବି, ତେଣୁ ସେ ଯେଉଁ ଫରେନ୍ସିକ୍ ଲ୍ୟାବ୍ ଯେଉଁଟା ଆମର ସେଣ୍ଟ୍ରାଲକୁ ଯାଉଛି, ସେଗୁଟା ତାର କିଛି ତଥ୍ୟ ଆସୁ ଏବଂ ସେ ତଥ୍ୟଟା ଯଦି ସର୍ବସାଧାରଣ ପ୍ରକାଶ କରାଯିବ, ଆମ ଲୋକମାନେ ଟିକେ ଆଶ୍ୱସ୍ତି ହେବେ। ଲୋକମାନେ ଆକ୍ଚୁଆଲି ବର୍ତ୍ତମାନ ପାରାଦୀପ ଅଞ୍ଚଳ ଯେଉଁମାନେ ବସବାସ କରୁଛନ୍ତି, ସେମାନେ ଏଇ ପାରାକୁ ନେଇ ଟିକେ ଭୟଭୀତ ଅଛନ୍ତି।
ପୂର୍ବରୁ ସୁନ୍ଦରଗଡ଼ ଜିଲ୍ଲା କାଂସବାହାଲ, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ସହିତ ବିଭିନ୍ନ ସ୍ଥାନରୁ 4 ଗୋଟି ପାରା ଉଦ୍ଧାର କରାଯାଇଥିଲା, ଯାହାର ସବିଶେଷ ତଥ୍ୟ ବର୍ତ୍ତମାନ ସୁଦ୍ଧା ପର୍ଦ୍ଦାଫାଶ ହୋଇପାରିନାହିଁ। ତେବେ ପାରାଦୀପ ଅଞ୍ଚଳରେ ରହିଥିବା 2 ଗୋଟି ସାର କାରଖାନା ସହିତ ଏସିଆ ମହାଦେଶର ସର୍ବବୃହତ ତୈଳ ବିଶୋଧନାଗାର ପାରାଦୀପରେ ଅବସ୍ଥିତ। ମଣିଷ ଜୀବନ ପ୍ରତି ଘାତକ ସାବ୍ୟସ୍ତ ହୋଇଥିବା 1 ଲକ୍ଷ ମେଟ୍ରିକ୍ ଟନ୍ର ଆମୋନିଆ ବ୍ୟବହାର କରାଯାଉଛି ପାରାଦୀପର 2ଟି ସାର କାରଖାନାରେ, ଯାହାକୁ ନେଇ ବାରୁଦ ଗଦା ଉପରେ ବାସ କରୁଛନ୍ତି ପାରାଦୀପ ବାସିନ୍ଦା। ତେଣୁ ଉଦ୍ଧାର ହୋଇଥିବା ପାରାର ଗୋଡ଼ରେ କ୍ୟାମେରା, ମେମୋରି ଓ ପରରେ ଲେଖାଯାଇଥିବା ଭାଷାକୁ ନେଇ ଏବେ ଅନେକ ପ୍ରଶ୍ନ ଘେରରେ ରହିଛନ୍ତି ପାରାଦୀପ ବାସିନ୍ଦା।
ମୁଁ ଶ୍ରୀକାନ୍ତ ପରିଡ଼ା, ସଭାପତି, ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ, ପାରାଦୀପ। ଗତ 6/3/2023 ମସିହାରେ କୋଣାର୍କ ପାଖାପାଖି ପାରାଦୀପ ମହାନଦୀ ମୁହାଣରୁ 42 ନଟିକାଲ ମାଇଲରେ ଗୋଟେ ସାରଥୀ ନାମକ ବୋଟ୍ ଫିସିଂ କରୁଥିବା ସମୟରେ ତାପରେ ଗୋଟେ ପାରା ଉଡ଼ିକି ଆସି ବସିଥିଲା, ଯାହା ଗୋଡ଼ରେ ଗୋଟେ କ୍ୟାମେରା ଥିଲା ଆଉ ଗୋଟେ ଆଉ ଆର ଗୋଡ଼ରେ ଗୋଟେ ଚିପ୍ ଲାଗିଥିଲା। ତ ସେମାନେ ସନ୍ଦେହ ସୃଷ୍ଟି କରି ସେମାନେ ସଂଘକୁ ଫୋନ୍ କରିକିନା ଜଣେଇଥିଲେ କି ଏମିତି ଏମିତି ଗୋଟେ ପାରା ଆସି ଆମ ବୋଟ୍ରେ ବସିଛି ବୋଲିକି। ତ ଆମେ ତୁରନ୍ତ ଉପରେ ମେରାଇନ୍ ପୋଲିସ ଷ୍ଟେସନକୁ ସେ ଇନଫର୍ମେସନ୍ ପାସ୍ କରିଥିଲୁ, ଯାହାଫଳରେ କି 8 ତାରିଖରେ ସେ ବୋଟ୍ ଆସିକି ପାରାଦୀପ ଫିସିଂ ହାର୍ବର ଠାରେ ପହଞ୍ଚିଥିଲା ଆଉ ସେ ପାରାକୁ ମେରାଇନ୍ ପୋଲିସ ଷ୍ଟେସନକୁ ହ୍ୟାଣ୍ଡ ଓଭର କରାହେଇଥିଲା। ଏବେ ଯାହା ଆମ ପାଖରେ ଖବର ଅଛି, ସେ ପାରା ଏବେ ଓଡ଼ିଶା ପୋଲିସ ପିଜନ୍ ସର୍ଭିସ ସେଣ୍ଟରରେ ରଖାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ତା ଉପରେ କିଛି ବି ସଠିକ୍ ଭାବରେ ଜଣାପଡ଼ିନାହିଁ କି ସେ ଯେଉଁ ପାରାର ପରରେ ଯେଉଁ ଲାଙ୍ଗୁଏଜ୍ ଲେଖା ହେଇଥିଲା, ସେଇଟା କେଉଁ ଭାଷାରେ ଲେଖା ହେଇଥିଲା, ସେଇଟା ଚାଇନିଜ୍ ଭାଷା କି ଉର୍ଦ୍ଦୁ ଭାଷା କି ଅନ୍ୟ କେଉଁ ଦେଶର ଭାଷା, ସେଇଟା ଏବେ ଯାକେ କ୍ଲାରିଫାଏ ହେଇନାହିଁ। ସେକେଣ୍ଡ ହେଉଛି, ଆପଣ ଦେଖୁଥିବେ ପାରା ଆ ପୂର୍ବରୁ ବି 3 ମାସ ପୂର୍ବରୁ ଜାନୁଆରୀ ମାସରେ ପାଖାପାଖି 3ଟାରୁ 4ଟି ପାରା ଧରା ହେଇଥିଲା, ଗୋଟେ ସୁନ୍ଦରଗଡ଼ରେ, ଗୋଟେ କେନ୍ଦ୍ରାପଡ଼ାରେ, ଗୋଟେ ପୁରୀରେ, ଆମର ଗୋଟେ ବତିଘର ପାଖରେ। କିନ୍ତୁ ଏବେ ଯାକେ 3 ମାସ ହେଇଗଲା, ତା ଉପରେ ବି କିଛି ଇନଫର୍ମେସନ୍ ମିଳିନାହିଁ। ଏତେ କିଛି ଇନଭେଷ୍ଟିଗେସନ୍ ସଂସ୍ଥା ଥାଇକି ବି ତାର ପର୍ଟିକୁଲାରଲି ଜଣାପଡ଼ୁନି ସେ ପାରା କାହାର, ସେ ପାରା ଗୋଡ଼ରେ ଚିପ୍ କିଏ ଲଗେଇଥିଲା, ସେ ପାରା ଗୋଡ଼ରେ କ୍ୟାମେରା କିଏ ଲଗେଇଥିଲା। ତ ଯେଉଁଟାକି ଏଇଟା ଗୋଟେ ବହୁତ ଟେନସନ୍ର ଜିନିଷ କି ପାରାଦୀପ ଯେହେତୁ ଗୋଟେ ଶିଳ୍ପ ଅଞ୍ଚଳ, ଏଠି PPL ହେଲା, ଇଫକୋ ହେଲା, ଆମର ରିଫାଇନାରୀ ହେଲା, ପାରାଦୀପ ବନ୍ଦର ହେଲା, ବହୁତ ଗୁଡ଼ିଏ ଇଣ୍ଡଷ୍ଟ୍ରି ଅଛନ୍ତି। ତ ଆମର ଇଫକୋ ଆଉ PPLରେ ଲକ୍ଷ ମେଟ୍ରିକ୍ ଟନ୍ରୁ ବି ଅଧିକା ଆମୋନିଆ ଷ୍ଟୋରେଜରେ ଅଛନ୍ତି। ତ ସେଥିପାଇଁ କି ଲୋକମାନେ ବହୁତ ପ୍ୟାନିକ୍ ହେଉଛନ୍ତି। ତ ଯାହାଫଳରେ କି ତାପରେ ତାକୁ ତଦନ୍ତ ଠିକ୍ସେ ହେବା ଦରକାର ଆଉ ତୁରନ୍ତ ଭାବେ ସେ ତଦନ୍ତର ରିପୋର୍ଟ ଲୋକମାନଙ୍କୁ ଜଣାଇବା ଦରକାର। ତ ମୁଁ ଏତିକି ଅନୁରୋଧ କରୁଛି କି ଲୋକମାନେ ଆମର ପ୍ୟାନିକ୍ ନ ହେଇକି, ଆମେ ସମସ୍ତେ ବ୍ୟସ୍ତ ବିବ୍ରତ ହେଇକି ଅଛୁ, କିନ୍ତୁ ଲୋକମାନେ ପ୍ୟାନିକ୍ ନ ହେଇକି ଆମେ ଧୈର୍ଯ୍ୟର ସହ ୱେଟ୍ କରିବା କି ତା ଇନଭେଷ୍ଟିଗେସନ୍ ରିପୋର୍ଟ କ'ଣ ଆସୁଛି। ଏଇଟା ଆମର ଅନୁରୋଧ କି ତା ଇନଭେଷ୍ଟିଗେସନ୍ ତୁରନ୍ତ କରାଯାଉ। ଦୀର୍ଘ 3 ମାସ ହେଲାଣି ପାରା ଧରା ପଡ଼ିଲାଣି, ଏବେ ଯାକେ ବି ତା ଇନଭେଷ୍ଟିଗେସନ୍ ରିପୋର୍ଟ ଆସିନାହିଁ। ସେଥିପାଇଁ କି ଲୋକମାନେ ବହୁତ ଡରିକି ଅଛନ୍ତି, ବହୁତ ପ୍ୟାନିକ୍ ଅଛନ୍ତି, କାହିଁକିନା ପାରା ଯେହେତୁ ଏଇଟା ପାରାଦୀପ।
ତେବେ ପ୍ରଶାସନ ତରଫରୁ ଏହି ପାରାର ସବିଶେଷ ତଦନ୍ତ କରାଯାଇ ସାର୍ବଜନୀନ କରାଗଲେ ପାରାଦୀପ ବାସିନ୍ଦାଙ୍କ ମନ ଭିତରେ ଆଶା ଆଶଙ୍କା ଦୂର ହୋଇପାରନ୍ତା ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।